ଖାସ କରି ତ ଅନୁଭବ ମହାନ୍ତି କଥା ମୁଁ କିଛି କହିବିନି, କାରଣ ତାର ମୋର ପୁରା ଚେଙ୍ଗରାଶି ବେଙ୍ଗରାଶି ହେଇଯିବ, ବାଡ଼ିଆ ପିଟା ହେଇ ହଣାକୁଟା ହେଇଯିବ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତ କିଛି ଅଛି। ଦେବି ଯେ ଦେବି କି ନାହିଁ ମାନେ ଭାବିନି, ଆଉ କାହାକୁ ଦେବି ବି ଜାଣିପାରୁନି। ଆଜି ୟା ସ୍ୱାମୀକି ଦେଲେ ଦେଢ଼ଶୁର ରାଗିବେ, ଦେଢଶୁର ଦେଲେ ସ୍ୱାମୀ ରାଗିବେ।
ଆପଣଙ୍କ ଧନ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଦେବେନି?
କେଉଁ ଦଳରେ ଅଛନ୍ତି?
ଆପଣଙ୍କ ଧନ।
ସିଏ ତ ଦେଖୁଛ ହାତ ହାତ ହଲେଇକି ସେ ଯାହା ହେଉଛନ୍ତି ଆଉ କୁହନି, ତା ସାଙ୍ଗରେ ସିଏ ଆରଟା ଯାହା ହେଉଛି ତା କଥା କୁହନି, କ'ଣ କହିବି?
ରାଣୀ ପଣ୍ଡା ତାହେଲେ ମୁଖ୍ୟମନ୍ତ୍ରୀ କେବେ ହେବେ?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ରାଜନୀତିକୁ ମୁଁ ଘୃଣା କରେ, ରାଜନୀତି ପସନ୍ଦ କରେନି, ରାଜନୈତିକ ଲୋକମାନଙ୍କୁ ବି ମୁଁ ଘୃଣା କରେ। ସେ ଯେଉଁ ଆଗରେ ଧନ ଧନ କହି ପଛରେ ଯେଉଁ ମାରନ୍ତି ତେଲ, ସେଗୁଡ଼ାକ ଆମେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ କିଛି ଜଣ ଅନ୍ଧ ଭଳି ବିଶ୍ୱାସ କରି ଭୋଟଟା ମାରିଦେଇ ଯାଉଛନ୍ତି। କ'ଣ କରିବା, ତାଙ୍କ ପାଇଁ ତ ସଂସାର ଚାଲିଛି। ମୁଁ କିନ୍ତୁ ଭୋଟ ଦେଉନି ବା, ମୁଁ ଜାଗା ମୁଣ୍ଡରେ ଦେବି।
ଆପଣ ଭୋଟ ଦେବେ ନା ଦେବେନି?
ଭୋଟ ଦେବି ଯେ ଦେବି କି ନାହିଁ ମାନେ ଭାବିନି, ଆଉ କାହାକୁ ଦେବି ବି ଜାଣିପାରୁନି। ଆଜି ୟା ସ୍ୱାମୀକି ଦେଲେ ଦେଢ଼ଶୁର ରାଗିବେ, ଦେଢ଼ଶୁର ଦେଲେ ସ୍ୱାମୀ ରାଗିବେ।
ଆପଣଙ୍କ ଧନ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଦେବେନି?
କେଉଁ ଦଳରେ ଅଛନ୍ତି?
ଆପଣଙ୍କ ଧନ।
ସିଏ ତ ଦେଖୁଛ ହାତ ହାତ ହଲେଇକି ସେ ଯାହା ହେଉଛନ୍ତି ଆଉ କୁହନି, ତା ସାଙ୍ଗରେ ସିଏ ଆରଟା ଯାହା ହେଉଛି ତା କଥା କୁହନି, କ'ଣ କହିବି ତାଙ୍କୁ? ଦେଖିବା କାହାକୁ ଦେବା, ଗୋଟେ ଚିନ୍ତା କରି ଦେବା।
ବିଜେଡି ଛାଡ଼ିକି ବିଜେଡିରେ ମିଶିଲେ ଅନୁଭବ ଭାଇ, କିନ୍ତୁ ତାଙ୍କୁ ଟିକଟ ମିଳିନି।
ଖାସ କରି ତ ଅନୁଭବ ମହାନ୍ତି କଥା ମୁଁ କିଛି କହିବିନି, କାରଣ ତାର ମୋର ପୁରା ଚେଙ୍ଗରାଶି ବେଙ୍ଗରାଶି ହେଇଯିବ, ବାଡ଼ିଆ ପିଟା ହେଇ ହଣାକୁଟା ହେଇଯିବ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତ କିଛି ଅଛି, ସେମାନଙ୍କର ଚିନ୍ତାଧାରା କ'ଣ ମୁଁ ଜାଣିନି। ବଟ୍ ମୋ କଥା ପର୍ସନାଲ୍ କଥା ପଚାରିଲେ ମୁଁ କହିବି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରାଜନୀତି ମଇଦାନକୁ କେବେ ଓହ୍ଲେଇବି ନାହିଁ। ମୋତେ ପସନ୍ଦ ନୁହଁ ଏ ଯେଉଁ ଦେଖାବାଦ ବାଲା ଆଜ୍ଞା ଆଜ୍ଞା କହି ହାତ ଯୋଡ଼ି ନମସ୍କାର ପକେଇ ଭୋଟ ମାଗି ବାନ୍ତି କରି ଏଇ ଯେଉଁ ପାଲା କରିବା ମୋ ଜାତକରେ ଲେଖା। ମୁଁ ଏଗୁଡ଼ା ପାରିବିନି, କରିବିନି କି ଏସବୁରୁ ମୁଁ ବହୁତ ଦୂରେଇ ରହେ।
ଆଜି ବାପା ମାଆଙ୍କ ବିଷୟରେ ଟିକେ ରାଣୀ ପଣ୍ଡାଙ୍କ ମୁହଁରେ ଶୁଣିବା।
ବାପା ମାଆଙ୍କ କଥା କ'ଣ କହିବି, ମୋର ଯେତେବେଳେ ମୁଁ ଘର ଛାଡ଼ି ଆସିଥିଲି, ମୋ ଘର ଲୋକଙ୍କ ଠାରୁ ମୁଁ ବହୁତ ବର୍ଷ ପୁରା ଦୂରେଇ ରହିଯାଇଥିଲି। ବହୁ ବର୍ଷ ପରେ ମୁଁ ମୋ ନନାଙ୍କୁ ମୁଁ ଫେରି ପାଇଛି, ପରିବାରକୁ ଫେରି ପାଇଛି। ତେଣୁ ମୋ ପିଲାବେଳର ଫଟୋ ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ପରିବାର କଥା କ'ଣ କହିବି, ଆଜି ତ ଘରକୁ ଯାଇଥିଲି, ମୋ ବୋଉ ସାଙ୍ଗେ ଦେଖା ହେଇକି ଆସିଛି। ନନାଙ୍କୁ କଣ୍ଟାକ୍ଟ କରିଥିଲି, ନନା ତ ମୋର ବ୍ରହ୍ମଚାରୀ, ଘର ଛାଡ଼ି ଚାଲି ଯାଇଛନ୍ତି, ଆସୁନାହାନ୍ତି ଘରକୁ। କଣ୍ଟାକ୍ଟ କରିଥିଲି କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇପାରିଲା ନାହିଁ, ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ନନାଙ୍କ ଆଶୀର୍ବାଦ ମୋ ପ୍ରତି ସବୁ।
ଏଇସବୁ ଘଟଣା ପରେ ଆପଣଙ୍କର ବିକ୍ରମର ଆପଣଙ୍କ ଘରେ କ'ଣ ଚାହୁଁଛନ୍ତି?
ଘରେ ପୁରା ତାତିକି ପୁରା ମୋ ଉପରେ ରାଗିକି ଫାୟାର, ପୁରା ରାଗି ଫାୟାର। ସେ ମନା କରିଥିଲେ ନା ମୋତେ ଏସବୁ ଲଫଡ଼ାରେ ପଶିବାକୁ, ମୁଁ କାହା କଥା ନ ଶୁଣିକି ପଶିଥିଲି, ତେଣୁ ମୋତେ ସବୁ ଗାଳିଗୁଲଜ କରୁଛନ୍ତି। ଆଉ କ'ଣ କରିବା, ଆଉ ଘର ଲୋକ ଯେତିକି କହୁଛନ୍ତି ବାହାର ଲୋକ
ଟିକେ ହସି ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କ
ତମେ ମୋ ଧରୁଛ ଏଇଠି।
ପରିବର୍ତ୍ତନ କରିବେ ଆମେ ଆପଣଙ୍କ
ନା, ମୋ ମନ ଅଲରେଡ଼ି ମନକୁ ମନ ପରିବର୍ତ୍ତନ ହେବ, ମନକୁ ମନ ଠିକ୍ ହେବ।